ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତା ମହକ ଦେଶ ଦେଖୁ, ବିଶ୍ୱ ଦେଖୁ। ମହିଳା ଓ ଶିଶୁ ବିଭାଗ, ଶିଶୁ ବିକାଶ ବିଭାଗ ତରଫରୁ ଆୟୋଜିତ ଇଏ ମହକ ଉତ୍ସାହ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଉତ୍ସାହ ଭରି ଦେଇଛି। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତା ମହକ ଦେଶ ଦେଖୁ, ବିଶ୍ୱ ଦେଖୁ, ଇଏ ହେଉଛି ତାର ଉପକ୍ରମ। କ୍ରୀଡ଼ା ପ୍ରତିଭା ଆମର ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଖରେ ଅଛି ଏବଂ ଇଏ ସେଇ ପିଲାମାନଙ୍କ ଭିତରେ ଖେଳ ହେଉଛି ଯେଉଁମାନଙ୍କର ସମ୍ପନ୍ନତା ନାହିଁ, ଯେଉଁମାନଙ୍କର ପରିବାର ନାହିଁ। ସରକାର ତାଙ୍କର ପରିବାର, ସରକାର ତାଙ୍କର ଅଭିଭାବକ। ତେଣୁ ତାଙ୍କ ଭିତରେ କ୍ରୀଡ଼ା ପ୍ରତିଭାକୁ ଉନ୍ମେଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି କହିଲେ ଯେ ଓଡ଼ିଶା ସ୍ପୋର୍ଟସର ପାୱାର ହାଉସ୍ ହେବ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଥିବା ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତିଭାକୁ ଜାଗ୍ରତ ନ କଲା ପର୍ଯ୍ୟନ୍ତ ଇଏ ପାୱାର ହାଉସ୍ରେ ପରିଣତ ହୋଇପାରିବନି। ଇଏ ଯେଉଁ କାର୍ଯ୍ୟକ୍ରମ ସେଥିପାଇଁ ଏକ ନିଜ ଭିତରେ ଏକ ଉଦାହରଣ ସାବ୍ୟସ୍ତ କରୁଛି। କ୍ରୀଡ଼ା କେଉଁଭଳି ଭାବରେ ଉପାନ୍ତ ସୀମାନ୍ତ ଗ୍ରାମାଞ୍ଚଳ ଅଞ୍ଚଳକୁ ପହଞ୍ଚି ପାରିବ ଏବଂ ସମସ୍ତଙ୍କର ଯେଉଁ ଆଗ୍ରହ ଅଛି ଖେଳିବା ପାଇଁ, ସେଥିପାଇଁ ସମସ୍ତେ କେଉଁଭଳି ଭାବରେ ସେ ସୁଯୋଗ ଉପଲବ୍ଧ ହୋଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।